ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି କ'ଣ ପରିବର୍ତ୍ତନ ଘଟୁଛି? ଆପଣ ବଜେଟର ଆକାର ଯେତେ ବଢ଼େଇଲେ ବି, ମୋର କହିବାର ଉଦ୍ଦେଶ୍ୟ ହେଉଛି, ସାଧାରଣ ଲୋକଙ୍କ ଭାଗ୍ୟର କୌଣସି ପରିବର୍ତ୍ତନ ଘଟୁନି କି ଆର୍ଥିକ ସ୍ଥିତିର କୌଣସି ଉତ୍ଥାନ ହେଉନି। ପରିସମାପ୍ତି ଘଟେଇକି ଏଭଳି ଆମର ଏଭଳି ବଜେଟ୍ ହେବା ଦରକାର, ଯାହାଫଳରେ କି ପ୍ରକୃତରେ ଲୋକଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେଇପାରିବ। ନିର୍ବାଚନ ସମୟରେ ଆପଣମାନେ ଘୋଷଣା କରିବେ, ସବୁ ହାତୀ ଦେବୁ, ଘୋଡ଼ା ଦେବୁ, ଇଏ ଦେବୁ, ସବୁ କୁହାଯିବ। ତାପରେ ଲୋକମାନଙ୍କର ମଧ୍ୟ ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଜିଦ୍, ଯେଉଁ ମାନସିକତା, ସିଏ ମଧ୍ୟ ସୃଷ୍ଟି ହେଉନି।
2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ପାଖାପାଖି 3,10,000 କୋଟିର ବଜେଟ୍ ଉପସ୍ଥାପିତ ହୋଇଛି ବିଧାନସଭାରେ। ତେବେ ବଜେଟ୍ ଆସିବା ପରେ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ରହିଛି। ଯେତେବେଳେ ସରକାରୀ ଦଳ ଏହାକୁ ଏକ ଯୁଗାନ୍ତକାରୀ ବଜେଟ୍ କହୁଥିବା ବେଳେ ବିରୋଧୀ ଏହାକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୋଟିଏ ଲାଇନରେ ହିଁ ଏ ବଜେଟକୁ ସମାଲୋଚନା କରିଛନ୍ତି। ମେନୁ ବହୁତ ଅଛି, କିନ୍ତୁ ରୋଷେଇ ଘର ଖାଲି ବୋଲି ଏଭଳି କିଛି ଗୋଟିଏ ଲାଇନରେ ଏ ବଜେଟକୁ ପୁରା ସମାଲୋଚନା କରିଛନ୍ତି। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, 3,10,000 କୋଟିର ବଜେଟ୍ ଗୋଟେ ବହୁତ ବଡ଼ ବଜେଟ୍, କିନ୍ତୁ ଆପଣ ଜଣେ ସାଧାରଣ ଲୋକ ହିସାବରେ କେମିତି ଦେଖୁଛନ୍ତି ଏ ବଜେଟ୍?
ଖୁବ୍ ଭଲ ପ୍ରଶ୍ନ। ମୁଁ ଜଣେ ସାଧାରଣ ଲୋକ ହିସାବରେ, ନାଗରିକ ହିସାବରେ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେଉଁ କହିଲେ ବହୁତ ବଡ଼ ବଜେଟ୍, 3,10,000 କୋଟି ଟଙ୍କାର ବଜେଟ୍ କଥା ହେଉଛି, ମୁଁ କହିବା ପାଇଁ ଚାହେଁ, ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି କ'ଣ ପରିବର୍ତ୍ତନ ଘଟୁଛି? ଆପଣ ବଜେଟର ଆକାର ଯେତେ ବଢ଼େଇଲେ ବି, ମୋର କହିବାର ଉଦ୍ଦେଶ୍ୟ ହେଉଛି, ସାଧାରଣ ଲୋକଙ୍କ ଭାଗ୍ୟର କୌଣସି ପରିବର୍ତ୍ତନ ଘଟୁନି କି ଆର୍ଥିକ ସ୍ଥିତିର କୌଣସି ଉତ୍ଥାନ ହେଉନି। ଏଣୁ ବଜେଟ୍ ଆପଣ ଯେତେ ଚାକଚକ୍ୟପୂର୍ଣ୍ଣ କଲେ, ଆପଣ ଯେତେ ତାକୁ ଯୁଗାନ୍ତକାରୀ, ପ୍ରଗତିଶୀଳ ଯାହା ବି କହିଲେ କାହିଁ କୁହନ୍ତୁ ନା କାହିଁକି, ସେଥିରେ ଆମର କାହାର କିଛି କହିବାର ନାହିଁ। ମୁଁ ଖାଲି ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ସବୁ ଚିରାଚରିତ ଭାବରେ ଯେଉଁ ବଜେଟ୍ ଉପସ୍ଥାପନ ହେଉଛି, ତଦ୍ୱାରା ସାଧାରଣ ନାଗରିକ ବା ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତିର କୌଣସି ପରିବର୍ତ୍ତନ ଘଟୁନାହିଁ। ଏଣୁ ଏଇ ଧାରାର ପରିସମାପ୍ତି ଘଟେଇକି ଏଭଳି ଆମର ଏଭଳି ବଜେଟ୍ ହେବା ଦରକାର, ଯାହାଫଳରେ କି ପ୍ରକୃତରେ ଲୋକଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେଇପାରିବ, ସେମାନେ ଆତ୍ମନିର୍ଭର ହେଇପାରିବେ। ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଆତ୍ମନିର୍ଭର ଭାରତ, ପ୍ରତ୍ୟେକ ଲୋକ ଆତ୍ମନିର୍ଭର ହେବା ଦରକାର। ଆପଣ ଏଭଳି ଯୋଜନା ବା କାର୍ଯ୍ୟକ୍ରମ କରିବା ଦରକାର, ଯାହାଫଳରେ କି ସାଧାରଣ ଲୋକଟିଏ ସେ ତା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ଆଉ ଭିକ ମାଗିବନି, ସରକାରୀ ସାହାଯ୍ୟ ପାଇଁ ଆଉ ଅନେଇକି ବସିବ ନାହିଁ। ତେଣୁ ଆମର ଯୋଜନା ଆଉ କାର୍ଯ୍ୟକ୍ରମ ମଧ୍ୟ ଏଭଳି ଅଭିପ୍ରେତ ହେବା ଦରକାର ସରକାରଙ୍କର, ଯେପରିକି ତାହା ହିତାଧିକାରୀ ବା ଲାଭାର୍ଥୀଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସମର୍ଥ କରି ଗଢ଼ି ତୋଳିବ, ତାଙ୍କୁ ଭିକମଗା କରିକି ରଖିବ ନାହିଁ, ଯାହାକି ଏପର୍ଯ୍ୟନ୍ତ ସେଇ ଧାରାରେ ଭାରତବର୍ଷ ଗତି କରୁଛି। ଆଉ ଏଭଳି ସ୍ଥିତି ଯେଭଳି ଭାବରେ ଫ୍ରିବିଜ୍ କୁହାହେଉଛି, ନିର୍ବାଚନ ସମୟରେ ଆପଣମାନେ ଘୋଷଣା କରିବେ, ସବୁ ହାତୀ ଦେବୁ, ଘୋଡ଼ା ଦେବୁ, ଇଏ ଦେବୁ, ସବୁ କୁହାଯିବ। ତାପରେ ଲୋକମାନଙ୍କର ମଧ୍ୟ ନିଜ ଗୋଡ଼ରେ ଠିଆ ହେବା ପାଇଁ ଯେଉଁ ଜିଦ୍, ଯେଉଁ ମାନସିକତା, ସିଏ ମଧ୍ୟ ସୃଷ୍ଟି ହେଉନି, ସିଏ ମଧ୍ୟ ଦୁର୍ବଳ ହେଇଯାଉଛି। ଯାହାଫଳରେ କି ସେମାନେ, ଆପଣ ଦେଖନ୍ତୁ, ଟଙ୍କିକିଆ ଚାଉଳ ବା ସେଇ ଯେଉଁ ସରକାରଙ୍କ ଯେତେ ସବୁ ରହିଛି ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ ସବୁ ଯୋଜନା, ତା ଫଳରେ ଲୋକମାନେ ଅଳସୁଆ ହେଇଯାଉଛନ୍ତି, କର୍ମ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ଏଭଳି ଯେମିତି ଇଥୋପିଆ, ଏସବୁ ଆମ ପଡ଼ୋଶୀ ରାଜ୍ୟରେ ତ ଘଟି ସାରିଛି ଏସବୁ, ଶ୍ରୀଲଙ୍କାଠୁ ଆରମ୍ଭ କରିକି ନେପାଳ ଏ ପର୍ଯ୍ୟନ୍ତ। ଆମେ ସମସ୍ତେ ନିର୍ଭର କରିବା ସେ ସରକାରଙ୍କ ଭିକ ଥାଳିକୁ। ସେ ଭିକ ମାଗିବା ଭଳି ଭିକ ଥାଳି ଯେମିତି ଭିକାରୀର ଲକ୍ଷ୍ୟ ଥାଏ, ସେମିତି ଆପଣ ଅନେଇକି ବସିଥିବେ, ସରକାର ଯେମିତି ଦେବେ ଆପଣଙ୍କୁ, ଆପଣ ତାକୁ ସେଇଥିରେ ଆପଣ ନିଜର ଗୁଜୁରାଣ ମେଣ୍ଟେଇବେ। ତେଣୁ ମୋର କହିବାର କଥା, ଏଇ ଧାରାର ସମ୍ପୂର୍ଣ୍ଣ ପରିସମାପ୍ତି ଘଟିବା ଦରକାର।
ସାର୍, ଗତକାଲି।